ରାଧେ ରାଧେ। ନମସ୍କାର ବନ୍ଧୁଗଣ, ଆପଣମାନେ ଘରେ ନିଶ୍ଚୟ ମନି ପ୍ଲାଣ୍ଟ ଗଛ ଦେଖିଥିବେ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛ ଘରକୁ ଧନ, ସୁଖ, ସମୃଦ୍ଧି ଆଣେ ବୋଲି କୁହାଯାଏ। କ'ଣ ସତରେ ମନି ପ୍ଲାଣ୍ଟ ଗଛ ଲଗାଇବା ଦ୍ୱାରା ମନୁଷ୍ୟ ହୋଇଥାଏ କୋଟିପତି? ଆସନ୍ତୁ ଜାଣିବା ବନ୍ଧୁଗଣ। କୁହାଯାଏ କି ମନି ପ୍ଲାଣ୍ଟ ଗଛ ଯେତେ ଗ୍ରୋଥ କରିବ, ଆପଣଙ୍କ ଘରେ ସେତେ ପଇସାର ବର୍ଷା ହେବ। ମନି ପ୍ଲାଣ୍ଟ ଗଛକୁ ଭାଗ୍ୟର ପ୍ରତୀକ ମଧ୍ୟ କୁହାଯାଏ। ମନି ପ୍ଲାଣ୍ଟ ଗଛ ସଠିକ ରୂପରେ ଲଗାଇବା ଦ୍ୱାରା ରାତାରାତି ଆପଣ ହୋଇଯିବେ ଧନବାନ। ବନ୍ଧୁଗଣ, ଆପଣମାନେ ଯଦି ରାତାରାତି ଧନବାନ ଓ କୋଟିପତି ହେବାକୁ ଚାହୁଁଛନ୍ତି, ତେବେ ମନି ପ୍ଲାଣ୍ଟ ଗଛକୁ ଆପଣଙ୍କ ଘରେ ନିଶ୍ଚୟ ଲଗାନ୍ତୁ। ଆପଣ ମଧ୍ୟ କଳ୍ପନା କରିପାରିବେ ନାହିଁ ମନି ପ୍ଲାଣ୍ଟ ଗଛ ଆପଣଙ୍କୁ କେତେ ଧନ ଦୌଲତ ଦେବ। ଆପଣ ଟଙ୍କା ପଇସାକୁ ନେଇ ଯେତେ ଚିନ୍ତା ଓ କଷ୍ଟରେ ଥିଲେ ମଧ୍ୟ ଘରେ ମନି ପ୍ଲାଣ୍ଟ ଥିଲେ ଆପଣଙ୍କୁ ଧନୀ କରିଦିଏ। ବାସ୍ତବରେ ଏହାର ନିୟମ ରହିଛି। ଯଦି ଆପଣଙ୍କ ଘରେ ମନି ପ୍ଲାଣ୍ଟ ଗଛ ଅଛି, ତେବେ ଏହି କଥାକୁ ଧ୍ୟାନ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଆପଣଙ୍କ ଘରର ଆର୍ଥିକ ଅବସ୍ଥା ସହ ଯୋଡ଼ି ହୋଇ ରହିଥାଏ। ଏଥିପାଇଁ ଏହି ଗଛର ନାମ ହେଉଛି ମନି ପ୍ଲାଣ୍ଟ। ବନ୍ଧୁଗଣ, ମନି ପ୍ଲାଣ୍ଟ ନାମ ମଧ୍ୟରୁ ଆପଣ ଜାଣିପାରିବେ ଯେ ଆର୍ଥିକ ସ୍ଥିତିକୁ ଭଲ କରିଥାଏ। ମନେ ରଖନ୍ତୁ, ମନି ପ୍ଲାଣ୍ଟ ଗଛକୁ କେବେ ବି ନର୍ସରୀରୁ କିଣିକି ଆଣି କିମ୍ବା କାହାଠାରୁ ମାଗିକି ଆଣି ଘରେ ଲଗାନ୍ତୁ ନାହିଁ, ବରଂ କାହାର ବାଡ଼ି ବଗିଚାରୁ ଚୋରି କରି ଆଣି ଲଗାନ୍ତୁ। ମନି ପ୍ଲାଣ୍ଟ ଏମିତି ଘରୁ ଚୋରି କରିବ ଯାହାର ଆର୍ଥିକ ସ୍ଥିତି ଖୁବ୍ ଭଲ ଥିବ, ଯେଉଁ ବ୍ୟକ୍ତି ବହୁତ ଧନୀ ହୋଇଥିବ। ବନ୍ଧୁଗଣ, ଆପଣମାନେ ମଧ୍ୟ କିମ୍ବା ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଘରେ ଚୋରି କରି ଆଣି ଲଗେଇଥିବା ମନି ପ୍ଲାଣ୍ଟ ଦ୍ୱାରା ବହୁତ ଲୋକ ବହୁତ ଧନୀ ହୋଇଛନ୍ତି। ମାତ୍ର ମନେ ରଖନ୍ତୁ, ଆପଣ ମନି ପ୍ଲାଣ୍ଟ ଚୋରି କରିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖିବେ, ତେବେ ମନି ପ୍ଲାଣ୍ଟ ଗଛ ଚୋରି କରି ଆଣନ୍ତୁ ଓ ଚୁପଚାପ ଆପଣଙ୍କ ଘରେ ଲଗା ଦିଅନ୍ତୁ। ଚୋରି କରି ଆଣିଥିବା ମନି ପ୍ଲାଣ୍ଟ ଗଛକୁ ଆପଣ କୌଣସି ସଫା ଜାଗାରେ କିମ୍ବା ଆପଣଙ୍କ ବାଲକୋନିରେ କାଚ ବୋତଲରେ ପାଣି ଦେଇ ରଖିପାରିବେ। ଆପଣଙ୍କୁ କିଛି ସମୟ ପରେ ଫରକ ଜାଣିପାରିବେ। ଏଥିରେ ଥିବା ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଧନ ସମ୍ପତ୍ତିରେ ଭରି ଦେଇଥାଏ। ମନି ପ୍ଲାଣ୍ଟ ଗଛ ଚୋରି କରିବା ସମୟରେ ଯଦି ଆପଣଙ୍କୁ କିଏ ଦେଖିଥାଏ, ତେବେ ଏହା କାମ କରେ ନାହିଁ। ଆପଣ ଚାହିଁଲେ ମଧ୍ୟ ରାତିରେ ଆଣିପାରିବେ। ମନି ପ୍ଲାଣ୍ଟ ଲଗାଇବାର ଦିଗ ସର୍ବଦା ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ହେବା ଆବଶ୍ୟକ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗରେ ଗଜାନନ ଗଣେଶଙ୍କର ଦିଗ ହୋଇଥିବାରୁ ମନି ପ୍ଲାଣ୍ଟ ଗଛ ଲଗାଇଲେ ଏହା ଆପଣଙ୍କର ସମସ୍ତ ବିଘ୍ନ ଦୂର କରି ଘରକୁ ଟଙ୍କା ପଇସାର ଆଗମନ କରାଇବାରେ ସହାୟକ ହୋଇଥାଏ। ଆପଣଙ୍କୁ ଆଉ ଏକ ଉପାୟ କହୁଛି, ଶୁଣନ୍ତୁ, ଯାହା କରିବା ଦ୍ୱାରା ଆପଣଙ୍କ ଘରେ କେବଳ ଟଙ୍କା ପଇସାର ଅଭାବ ହୁଏ ସେହା ନାହିଁ, ଆପଣଙ୍କ ଘରେ ସମସ୍ତଙ୍କ ପରିବାରର ସମସ୍ତଙ୍କ ଦେହ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତିରେ ଭରି ରହିଥାଏ। ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ କୌଣସି ଲାଲ ସୂତା କିମ୍ବା ଲାଲ ରିବନ୍ ଆଣିବେ ହେରି। ଆପଣ ଯେତେବେଳେ ବି ମନି ପ୍ଲାଣ୍ଟ ଗଛ ଲଗାଇବେ କିମ୍ବା ଯଦି ପୂର୍ବରୁ ଲଗାଇଥିବେ, ସେଥିରେ କିନା କୌଣସି ଏକ ମଙ୍ଗଳବାର ଦିନ ଲାଲ ରିବନକୁ ବାନ୍ଧି ଦିଅନ୍ତୁ। ଯଦି ଆପଣ କାଚ ବୋତଲରେ ଲଗେଇଛନ୍ତି, ତେବେ ବୋତଲରେ ବାନ୍ଧି ଦିଅନ୍ତୁ। ଯଦି ଆପଣ କୌଣସି କୁଣ୍ଡରେ ଲଗେଇଛନ୍ତି, ତାହେଲେ କୁଣ୍ଡରେ ହିଁ ରିବନ୍ ଗୁରେଇ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଏଥିରେ ଥିବା ସକାରାତ୍ମକ ଶକ୍ତି ଜଲ୍ଦି କାମ କରିଥାଏ। ଲାଲ ରଙ୍ଗ ରିବନ୍ ବାନ୍ଧିବା ଦ୍ୱାରା ଘରର ବାସ୍ତୁକୁ ବାଲାନ୍ସ କରାଯାଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଲାଲ ରଙ୍ଗ ଆମ ଭିତରେ ଇମୋସନକୁ ମଜବୁତ କରେ, ଜୀବନକୁ ସୁଧାରିତ କରିଥାଏ, ଆପଣଙ୍କ ଜୀବନରେ ଗୁଡ୍ ଲକ୍ ମଧ୍ୟ ଆଣିଥାଏ। ଏହି କାରଣରୁ ମନି ପ୍ଲାଣ୍ଟ ଗଛ ଲଗାଇଲେ ରିବନ୍ ଲଗାଯାଇଥାଏ। ତାହେଲେ ବନ୍ଧୁଗଣ, ଏହା ଥିଲା ମନି ପ୍ଲାଣ୍ଟ ସମ୍ପର୍କରେ କିଛି ଦରକାରୀ କଥା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।